ନା ଟିକେ କୁହନ୍ତୁ ଆପଣଙ୍କର।
ଦମୟନ୍ତୀ ବେହେରା। ଦମୟନ୍ତୀ ବେହେରା, ସୁକିନ୍ଦା ଜିଲ୍ଲା।
ସୁକିନ୍ଦା, ଯାଜପୁର। ଆଚ୍ଛା।
ହଁ, ସୁକିନ୍ଦା, ଯାଜପୁର ଜିଲ୍ଲା।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
କହିଛି ମୋ ପୁଅଙ୍କର 30 ବର୍ଷର କଥା। ମୋ ପୁଅର କ'ଣ ହେଲା, ବର୍ଷକର ହେଇଥିଲା, ପେଟ ଆଉ ଜ୍ୱର ପୂରେଇକି ପେଟ ଆଉ ପାଣି ଜମିଥିଲା ଛାତିରେ। ପେଟ ଆଉ ଛାତି ତାରେ ସମାନ ହେଇଗଲା। ଏମିତି କାନ୍ଦେ। ତାକୁ ନେଲୁ ଯାଜପୁର, ଦେଖିଲେ ଯେ କିଛି ଜାଣିପାରିଲେନି। ପୁଣି ନେଲୁ ଦାନଗଦି, କିଛି ଜାଣିପାରିଲେନି। ନେଲୁ କଟକ। କଟକରେ ଶିଶୁ ଭୁବନରେ ମୋ ପୁଅକୁ ନେଇକି ଆଡ଼ମିସନ୍ କଲୁ। 2 ଦିନ ରହିଲୁ। ସିଏ ପୁଣି ସେଠି ଦେଖା ଦୁଖି କରି ଆଉ ବଡ଼ ମେଡ଼ିକାଲକୁ ପଠାଇଦେଲେ। ବଡ଼ ମେଡ଼ିକାଲରେ ଅପରେସନ୍ ହେଲା। ବୋତଲେ ପାଣି ବାହାରିଲା ଛାତିରୁ, ତାର ନଳୀ ପଶିଲା। ମାସେ ରହିଲୁ କଟକରେ। ମାସେ ରହିଲାଠୁ ପୁଣି ଘରକୁ ଆଣିକି ଆସିଲୁ। ସେ ନଳୀ ପଇଛି। ପୁଣି ବେଳେ ଖଇ ଚଢ଼ଉଛି ମୁଁ। ସେ କ'ଣ କଲା, ତାର ଚଗଲା ଛୁଆ ବସୁଥିଲା, ସେ ପାଇପଟାକୁ ଟାଣି ଦେଇକି ପକେଇଦେଲା। ପୁଣି ସାଙ୍ଗେ ସାଙ୍ଗେ ଡରିକି ତାକୁ କଟକ ନେଇଗଲୁ। ପୁଣି ରହିଲୁ 15 ଦିନ, ପୁଣି ଭଲ କରିକି ତାକୁ ଆଣିକି ଆଇଲୁ। ଆଉ ଏମିତି ମୋର କଷ୍ଟ। ମାଆଙ୍କୁ ସବୁବେଳେ ଡାକେ। ଜାଣିନଥିଲି ଜଗନ୍ନାଥ କେମିତି। ମୁଁ ଏଇଠି ଟିଭି ଦେଖିବାରେ ଏବେ ଜାଣୁଛି ପ୍ରଭୁ। ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ସେମିତି ପ୍ରଭୁଙ୍କ ସହିତ ସମର୍ପିତ ଭାବ ରଖିଥାନ୍ତୁ। ପୁଅର କ'ଣ, ଘରର କ'ଣ, ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିବେ।
ହଁ, ସିଏ ଉଦ୍ଧାର କରୁଛନ୍ତି ମୋତେ। ମୁଁ ସବୁବେଳେ ମୋର ପୂଜା ପାଠ ମୋର କରୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖୁଥିବେ।
ଆମେ ସବୁବେଳେ ଦେଖୁଛୁ, ସବୁବେଳେ।
ଜୟ ଜୟ ଜଗନ୍ନାଥ।